ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦ୍ୱିତୀୟ ଏମ୍ସିଏଚ୍ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଧାଂଶୁ ଶେଖର ବଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ବିଲ୍ଡିଂଟି 7 ମହଲା ବିଶିଷ୍ଟ ହେବା ସହ ଏଥିରେ 250ଟି ବେଡର ବ୍ୟବସ୍ଥା କରାଯିବ। ଏହି ମହିଳା ଓ ଶିଶୁ ସମେତ ସବୁ ବିଭାଗର ରୋଗୀମାନେ ଏଠାରେ ଚିକିତ୍ସିତ ହୋଇପାରିବେ। ଏହି ବିଲ୍ଡିଂ ପାଇଁ ମୋଟ 34 କୋଟି 61 ଲକ୍ଷ 46 ହଜାର ଟଙ୍କା ଖର୍ଚ୍ଚ ହେବା ପାଇଁ ଅଟକଳ ହୋଇଛି। ଏହି ବିଲ୍ଡିଂର ନିର୍ମାଣ ସରିଲେ ଉଭୟ ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାବାସୀ ଉପକୃତ ହୋଇପାରିବେ।
G+5 ଆମର ହେବ, ପ୍ରାୟ 38 କୋଟି ଟଙ୍କା ରହୁଛି ବଜେଟ୍, 250 ବେଡ଼େଡ଼ ନୂଆ DHH, ଯେଉଁଟା ପୁରୁଣା ଘର ଆମର ସହୁନି, ରୋଗୀଙ୍କର ରହିବା ଅଭାବ ଅଛି, ରୁମ୍ ନାହିଁ, ଡାକ୍ତରଙ୍କର ବି ସେମିତି ବସିବାକୁ ଚାହୁଁନି। ଏଇଟା ଗୋଟେ ସ୍ପେଶାଲ୍ କରାହେଉଛି। ଏଇଟା one year project, one year ଭିତରେ ଆମର କାମ ସରିବ। ଏ ନୂଆ DHHରେ ଆମର ବହୁତ ଅଛି। G+5ରେ ସବୁ ବିଭାଗ, ଖାଲି ମା ଶିଶୁ ଛାଡ଼ିକି ଆଉ ସବୁ ଆମର ଏଠି ହେବ। ତା ଛଡ଼ା ଆମର 150 ବେଡ଼େଡ଼ ଗୋଟେ ଆମର MCH ଆଉ ଗୋଟେ ହେଉଛି, ଏକ୍ସଟେଣ୍ଡ ଗୋଟେ।
ଯାଜପୁରରୁ ଜୀବନ ଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।